ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଧନ, ଆଜି କିଏ ଆସିବେ ଆମ ଘରକୁ? କିଏ ଆସିବେ?
ମାମା, ବାବା।
ମାମା, ବାବା।
ହଁ।
ଆଉ କିଏ ଆସିବ ନୂଆ ଲୋକ?
ଆଇ।
ଆଉ ଜଣେ?
ଆଉ ଦିଦି।
କହିବୁ? ସ୍ନେହା ଦିଦି, ହଁ। ଆଉ ତାପରେ?
କୁନି ପୁଅ।
ନା, କହିବୁନି ଡୁଗୁ, କହିବୁନି।
କୁନି ପୁଅ।
କହିଦେଲୁ କାହିଁକି? ମୋ ଧନର ଗୋଟେ ଭାରି ଇଚ୍ଛା ଥିଲା ଗୋଟେ କୁନି ଝିଅ ହଉ, ଦେଖିଲା ବେଳକୁ
ପୁଅ ହେଇଗଲା।
ପୁଅ ହେଇଗଲା। କ'ଣ କରିବା, କିଛି କରିହେବନି ନା ଧନ?
ହଁ।
ମୋ ଧନର ଗୋଟେ କୁନି ଭଉଣୀ ହଉ, ତାର ଭାରି ମନ ଥିଲା। ଆମ ସମସ୍ତଙ୍କର ଇଚ୍ଛା ଥିଲା ବି କୁନି ଝିଅ ଗୋଟେ ହଉ ନା।
ମାମା ତ କାନ୍ଦୁଛନ୍ତି।
ମାମା କାନ୍ଦୁଛନ୍ତି କୁନି ଝିଅ ପାଇଁ। ଆଉ କ'ଣ କରିବା, ଯାହା ହେଇଛି ଧନ ହେଇଛି ନା। ଆଉ କୁନି ଝିଅ ହେଇଥିଲେ କ'ଣ ହେଇଥାନ୍ତା?
ମୁଣ୍ଡରେ ଚନ୍ଦନ ପିନ୍ଧେଇଥାନ୍ତେ, ହାତରେ ଗୋଟେ ରାକ୍ଷୀ ପିନ୍ଧେଇଥାନ୍ତା।
ବାବଲୁ, ମୋ ଧନର ଟିକେ କେୟାର ନେଇଥାନ୍ତା ନା ସାନ ଭଉଣୀ। ଆଁ, ଆମ ଦେଇ ଅଛି ବା, ଦେଇ ମୋ ଧନର କେୟାର, ମୋ ଧନର ଦେଇ ଅଛି। ଆଉ ତୁ ଦୁଇଟା ଭାଇଙ୍କୁ ସମ୍ଭାଳି ପାରିବୁ? ସମ୍ଭାଳି ପାରିବୁନି କାହିଁକି ଲୋ? ଦି ଭାଇକୁ କାହିଁ ସମ୍ଭାଳି ପାରିବୁନି? ଏଁ, ସେ ଦୁଷ୍ଟ ହେବେ, ତୁ ସମ୍ଭାଳି ପାରିବୁନି? ତାଙ୍କୁ ପାଟି କରିବୁ, ଗାଲି କରିବୁ?
ନା।
ଆଉ?
ଏ।
ହଁ, ଏମିତି ପାଟି କରିବୁ। ହଁ, ସେମିତି ପାଟି କରିବୁ, ଗାଲି କରିବୁ ସମସ୍ତଙ୍କୁ, ଦି ଭାଇଙ୍କୁ ବାଡ଼େଇବୁ, ହେଲା? ଆଚ୍ଛା, ଆମେ ଅପେକ୍ଷା କରୁ। ଧନ, ନା କିଛି ନାହିଁ। ଆମେ ଅପେକ୍ଷା କଲୁଣି କେତେବେଳୁ, ମା ପୁଅ ଆସୁନାହାନ୍ତି ଏପର୍ଯ୍ୟନ୍ତ। ବର୍ଷା ଯେ ଗାଜିଲାଣି ପକେଇକି। ଦେଖିବେ ବର୍ଷା, ମାନେ ବର୍ଷା ପକେଇଲାଣି। ପୁରା ଏକ୍ସାଇଟେଡ଼, ମାନେ ପୁରା ଏକ୍ସାଇଟେଡ଼ ଅଛୁ କୁନି ଛୁଆକୁ ଧରିବି। କେତେବେଳେ ଆସିବ? ନ ଶୋଇକି ଆମେ ନଟର ପଟର ହେଉଛୁ ବାହାରେ। ନିଦ ହବ ନା? ମାନେ ଖୁସିର ଜିନିଷଟା ପାଇଁକି ଅପେକ୍ଷା କରିଛୁ ଯେତେବେଳେ ସେଇଟା ଲାଗେ ଲେଟ୍ ଲେଟ୍ ହେଉଛି, କିନ୍ତୁ ଟାଇମ୍ ହେଇନଥିବ, ଲାଗେ ଯେମିତି ବହୁତ ଲେଟ୍ ହେଇଯାଉଛି। ମୋତେ ଲାଗୁଛି ବହୁତ ବେଳୁ ଆସିଲେଣି, ମୁଁ ବହୁତ ବେଳୁ ଅପେକ୍ଷା କଲି। ବର୍ଷା ବି ପକେଇଲାଣି, କେତେବେଳେ ଆସିବେ? ମୁଁ ଏଇଠି ଚାଲିଛି, ଆଉ କ'ଣ କରିବି? ମୁଁ ଚାଲିଛି, ଚାଲିଛି, ଚାଲିଛି। ବର୍ଷା ପବନ ବାଡ଼ଉଛି। ଓ, ଆମର କେତେ ବଢ଼ିଆ ବଢ଼ିଆ ଗଛ ଲାଗିଛି। ପରେ କେବେ ଦେଖିବି କ'ଣ କ'ଣ ଗଛ ଲାଗିଛି, କ'ଣ କ'ଣ ହେଉଛି। କେତେବେଳେ ଆସିବେ? ମୋ ଗେଟ୍ ପାଖରେ ସେଥିପାଇଁ ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛି ମୋବାଇଲଟା ଧରିକି। ଏ ଖୁସିର ଜିନିଷଟାକୁ କ୍ୟାପଚର୍ କରିବା କଥା। ପରେ ତ ଆଟଲିଷ୍ଟ ଦେଖିବେ, ଯେତେବେଳେ ଛୁଆ ବଡ଼ ହେଇଯିବ, ବଢ଼ିଆ ଲାଗିବ ଦେଖିବାକୁ, ମେମୋରି। ହଁ, ଛାଡ଼ନ୍ତୁ, ଯାହା ବି ହେଉଛି। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଲେ ଏତେ ଖୁସି ଲାଗୁଛି, ମାନେ ଆପଣ ବିଲିଭ୍ କରିବେନି। ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଲେ ମାନେ ଇଚ୍ଛା ଏତେ ହେଉଛି ଭିଡ଼ିଓ ବନେଇବା ପାଇଁ କି ସବସ୍କ୍ରାଇବର୍ ନ ବଢ଼ିଲେ ମୋତେ କାହିଁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କିଛି କରନ୍ତୁ ଯେ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି କି କ'ଣ। କିଛି କମେଣ୍ଟ କଲେ ଟିକେ ଭଲ ଲାଗେ ଆଉ ଫିଲ୍ ହୁଏ ଯେ ନାଇଁ, ମୋତେ ଲୋକମାନେ ପସନ୍ଦ କରୁଛନ୍ତି କି ଲୋକମାନେ ମୋତେ ଦେଖୁଛନ୍ତି, ତ ଭଲ ଲାଗେ। ବାପ ଘରକୁ ଆସିଛି ଯେହେତୁ, ତ କିଛି କିଛି ଖୁସିର ଜିନିଷଟା ସେୟାର କରିବାକୁ ଜମା ବି ଭୁଲିବିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି ନା, ସେଇଥିପାଇଁ ଆଜି ମୁଁ ସେଇଥିପାଇଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି। କିଏ ଦେଖନ୍ତୁ ନ ଦେଖନ୍ତୁ, ମୁଁ ନିଜେ ତ ପରେ ଦେଖିକି ଖୁସି ହେଇଯିବି ଯେ ନାଇଁ, ଏମିତି ଗୋଟେ ଭଲ ଦିନ ଆମ ଆସିଥିଲା କି କ'ଣ। କିଛି ମେମୋରି ରଖିବା ପାଇଁ ମୋତେ ଭାରି ଭଲ ଲାଗେ, ସେଇଥିପାଇଁ। ଠିକ୍ ଅଛି, କେତେବେଳେ ଆସିବେ? ବର୍ଷା କାଚିଲାଣି ପକେଇବାକୁ। ପବନ ବର୍ଷା କେତେ ଜୋରେ, ବାପରେ ବାପରେ। ଓଦା ହେବି ବଢ଼ିଆ। ବର୍ଷା ପୁରା ଜୋରେ କାଚିଲାଣି। ଏମାନେ କେତେବେଳେ ଆସିବେ କେଜାଣି? କେତେ ଜୋରେ ବର୍ଷା। ଧନ, ମୋତେ ଆଉଁସ। ଏଇ ଧନ।
ଉଠିଯା।
ଧନ, ଏପଟୁ କନ, ଏପଟୁ କନ, ଏପଟୁ କନ। ହେତିକି ଏମିତି ଶୋଇପଡ଼, ପୁଣି ଆସିକି ଆମେ ଦେଖିବା। ଧନ, ହେଇ। ବୁକୁ।
ଫାଇନାଲି ଆସିଲେଣି ଧନ, କୁନି ବାପା ଆସିଲେଣି। ଆଉ ଟିକେ ସମୟ ଅଛନ୍ତି, ଆମ ଏଇ ଗଡ଼ାଣିରେ ଗଡ଼ିଲେଣି। ତାହେଲେ ଗେଟ୍ ଖୋଲିଆ, ଗେଟ୍ ଖୋଲିଆ। ବର୍ଷା ତ କାଚୁଛି। କଣ ଧନ, ସେମିତି ଧରିଥିବୁ, ଗେଟ୍କୁ ଦେଖିବୁ।
ଦେଖିଲି।
ଓଦା ହନା ମାମା। ଏ ଧନ।
ମାମା।
ଆ।
ଭିଡ଼ିଓ କରିଲି ଦେଇ। ମାମା।
ତା ମୁହଁ ଦେଖେଇବିନି ଏବେ। Surprise, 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 surprise. ଆସ, ଚାଲ ଚାଲ। ଓ, ଗେଟ୍ ବନ୍ଦ କରିଦେବୁ। ମୁହଁ ଦେଖାନା, ମୁହଁ ଦେଖାନା, ତାର ମୁହଁ ଦେଖାନା। ମୁହଁ ପଛରେ ଦେଖିଏ। ପେସେଣ୍ଟର ଅବସ୍ଥା କ'ଣ? ହଁ, ପେସେଣ୍ଟ କ'ଣ କାନ୍ଦୁଥିଲା?
ମୁଁ ଦେଖି ଜାଣିବ, ଦିଅ, ଖାଇତେ ଦିଅ।
ଚାଲ ଚାଲ।
ତା ମୁହଁ ଚାରିଆଡ଼େ ଦେଖେଇ ସାରିଲିଣି, ଇଏ ମୁହଁ ଦେଖୁନି। ମୁଁ ତା ମୁହଁ ଚାରିଆଡ଼େ, ତୋର ଆଉ କିଏ ଏକ୍ସଟ୍ରା ଅଛନ୍ତି ଦେଖିଏ।
ଏତେ ଜଲ୍ଦି ମୁହଁ ଦେଖିବା କଥା ନୁହେଁ, ସେଇଥିପାଇଁ ଅନ୍ଧାର ହଉଛି।
ନା।
କିଏ ଲୋ? କିଏ? ହଁ, କିଏ କୁନି ପୁଅ ନା ନି ନି ଲୋ ମା, ନି ନୁହଁ ଲୋ, ନି ନୁହଁ ନି ନୁହଁ।
ଏଠି ଆମେ ସମସ୍ତେ ଖିଆପିଆ କରିସାରିକି ଜେଜା ରୁମ୍ରେ ଜେଜା ରେଷ୍ଟ ନେଲା ପରେ ମୁଁ ଟିକେ ମୋ କୁନି ପୁଅକୁ ମନ ଭରିକି ଧରୁଥିଲି, କାହିଁକିନା ମୁଁ ହସ୍ପିଟାଲ ଯାଇନଥିଲି, ତ ମୁଁ ଘରେ ଥିଲି। ସେଇଥିପାଇଁ ଏତେ ଦିନ ହେଲାଣି ମୁଁ ତାକୁ ଧରିନଥିଲି, ସେଥିପାଇଁ ମନ ଇଚ୍ଛା ତାକୁ ଧରିକି ଗେଲ କରି ପକେଇଲି। ସମସ୍ତେ ଖାଇ ପିଇକି ଉଠିଲା ପରେ ସମସ୍ତେ ଗପୁଥିଲେ ବସିକି, କିନ୍ତୁ ମୁଁ ମୋ ପୁଅକୁ ସେମିତି କୋଳରେ ଧରିକି ଗେଲ କରୁଥିଲି। ଏଠି କ'ଣ କିଏ ସବୁ ଆଡ଼ୁ ସାଡ଼ୁ ଗପୁଥିଲେ, ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଥିଲି। ତ ଗପିଲା ପରେ ଆମେ ସମସ୍ତେ ଗୋଟେ ବଢ଼ିଆ ସେ କଡ଼କ ଚା କରିକି ସମସ୍ତେ ଟିକେ ପିଇଥିଲୁ। ଯାହାର ଯେତେ ଗପ ସରିଲା ପରେ ବି ଆମ ଦି ବୋଉଙ୍କର, ମାନେ ମୋ ବୋଉ ଆଉ ମୋ ଭାଉଜଙ୍କ ବୋଉ, ଦି ସମୁଦି ସରି ସମୁଦୁଣୀଙ୍କର ଗପ ଜମା ବି ସରୁନଥାଏ। ତ ସେମାନଙ୍କର ଗପ ପେଡ଼ି ଖୋଲିଲା ମାନେ ଗପ ସରେନି। ତ ସେମାନଙ୍କ ଗପକୁ ଇଗ୍ନୋର କରିକି ମୁଁ ଟିକେ ମୋ ଭାଉଜ ଆଡ଼କୁ ବୁଲେଇ ଦେଉଛି। ଦେଖନ୍ତୁ, ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ୍ ଅଛି।
ମୋର ଅଛି। ଟୁଗୁ ମା ପା। ଏଇ, ଉମା କର, ଉମା କର ଡୁଗୁ। ମାକୁ ନମ ହେଇପଡ଼, ନମ। ସେ ଅନା ଲୋ ବୋଉ, ନମ ହେଲା ବୋଉ, ଅନା ନମ ହଉଛି ତୋରି କାନ୍ଧ ପରେ। ମାକୁ, ଏ ମାକୁ ନମ ନମ। ଏଇ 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 ଏଇ, ଉମା କର, ଉମା କର। କଚାଡ଼ି ଦେମି ଧରିକି ଟେକିକି।
ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଥିବ, ତ ଦେଖିବାକୁ ଜମା ବି ଭୁଲିବେନି।